ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ଆଳୁ ତରକାରୀ, ଯାହା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ ଏବଂ ପ୍ରସ୍ତୁତ କରିବା ମଧ୍ୟ ବହୁତ ହି ସହଜ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଜହ୍ନି ଆଳୁ ତରକାରୀର ରେସିପି। ଜହ୍ନି ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଅଧା କିଲୋ ଜହ୍ନିକୁ ଆପଣ ଦେଖିପାରୁଛନ୍ତି, ମୁଁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ସେମ୍ ସାଇଜ୍ର କାଟି ନେଇଛି। ମସଲା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଗୁଜୁରାତି, କିଛି ଅଦା, କିଛି ରସୁଣ କୋଲା ଏବଂ ଗୋଟେ ଛୋଟ ପିଆଜ ନେଇଛି, ଯାହାକୁ ଗୋଟେ ଗ୍ରାଇଣ୍ଡର ଜାର୍ ଦେଇକି ଭଲ ଭାବରେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ତରକାରୀ ଷ୍ଟାର୍ଟ କରିବା। ସେଥିଲାଗି ଗ୍ୟାସ୍ ଅନ୍ କରି କଢ଼େଇରେ ମୁଁ ତେଲ ଦେଇଦେଲି, ରିଫାଇନ୍ ତେଲ 2 ବଡ଼ ଚାମଚ। ତାପରେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ସେ ଆଳୁକୁ ଆମେ ଟିକେ ଭାଜି ନେବା। ଆଳୁ ଦେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯାହାଦ୍ୱାରା ଆଳୁଟା ଟିକେ ଶୀଘ୍ର ନରମ ହେଇଯିବ ଏବଂ ଏହି ଆଳୁକୁ ଟିକେ ଲାଲ ଲାଲ କରିକି ଆମେ ଭାଜିବା। ଆଳୁକୁ ଲୁଣ ଦେଇକି କିଛି ସମୟ ପାଇଁ ଘୋଡ଼େଇ ନେବା, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକି 2-3 ମିନିଟ୍ ଆଳୁକୁ ଏମିତିକା ଭାଜି ନେବା। ଏଇଠି ଆପଣ ଦେଖିପାରୁଛନ୍ତି, ଆଳୁ ଆମର ବଢ଼ିଆ ସେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ବର୍ତ୍ତମାନ ଏ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେଇ ବଳି ପଡ଼ିଥିବା ତେଲରେ ଆମେ ଜହ୍ନିକୁ ମଧ୍ୟ ଭାଜି ନେବା। ଜହ୍ନିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇରେ ରଖିଥିବେ। ଜହ୍ନି ଭାଜିଲା ବେଳେ ମୁଁ ଲୁଣ ଦେଉନି। ଜହ୍ନିକୁ ମଧ୍ୟ 2-3 ମିନିଟ୍ ବା ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏମିତି ଆଳୁ ଏବଂ ଜହ୍ନିକୁ ଭାଜିକି ତରକାରୀ କରିବା ଦ୍ୱାରା ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଠି ଆପଣ ଦେଖିପାରୁଛନ୍ତି, ଜହ୍ନି ଆମର ଭଲ ଭାବରେ ଭାଜି ହେବା ସହିତ ନରମ ମଧ୍ୟ ହେଇଗଲାଣି। ବର୍ତ୍ତମାନ ମଧ୍ୟ ଜହ୍ନିକୁ ଆମେ ପ୍ଲେଟ୍କୁ ବାହାର କରିନେବା ଏବଂ ସେମ୍ କଢ଼େଇରେ ମୁଁ ପକାଇଦେଲି ଆଉ 2 ବଡ଼ ଚାମଚ ତେଲ, 2 ଖଣ୍ଡ ଛୋଟ ଡାଲଚିନି ପକାଇଦେଲି, ଅଧା ଚାମଚ ପକାଇଦେବା ଗୋଟା ଜିରା। ଜିରା ଭଲ ଭାବରେ ଫୁଟିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫାଇନଲି ଚପ୍ କରିକି ନେଇଛି, ସେ ପିଆଜକୁ ଦେଇଦେବା ଏବଂ ପିଆଜକୁ ଭଲରେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବଂ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ପିଆଜ ଆମର ଭଲରେ ଲାଲ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମସଲାକୁ ଦେଲା ପରେ 2 ମିନିଟ୍ ହାଇ ଫ୍ଲେମ୍ରେ ଏହିପରିକା କଷି ନେବା। କଷି ସାରିଲା ପରେ ଏଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ତେବେ ପ୍ରଥମେ ମୁଁ ଏଠି ଲୁଣ ଆଡ଼୍ କରିନେଉଛି, ଯେହେତୁ ଆମେ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲେ, ତ ଲୁଣ ଦେଖିକି ହିଁ ଦେବେ। ତାପରେ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେବା ଜିରା ଗୁଣ୍ଡ। ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ଦେଉଛି ଗୋଟେ ଛୋଟ ଚାମଚ। ତା ସହିତ ଧନିଆ ଗୁଣ୍ଡ ଦେଇଦେବା ଗୋଟେ ଛୋଟ ଚାମଚ। ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଲି ଗୋଟେ ଛୋଟ ଚାମଚ। ବର୍ତ୍ତମାନ ଏ ମସଲା ସବୁକୁ ଆମେ ଭଲ ଭାବରେ କଷିବା। ମନେ ରଖନ୍ତୁ, ମସଲା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତେବେ ଦେଖନ୍ତୁ, ମସଲାକୁ ମୁଁ କଷିଲା ଭିତରେ ମସଲାଟି ଆମର ଶୁଖି ଆସିଲାଣି। ତ ମୁଁ ଏଥିରେ 2 ଚାମଚ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିଲା ପରେ ଏଠି ଏଇ ମସଲାକୁ ଆମେ କିଛି ସମୟ କଭର୍ କରିକି କୁକ୍ କରିବା, ଯାହାଦ୍ୱାରା ମସଲା ଭଲ ଭାବରେ ଆମର କୁକ୍ ହେଇପାରିବ। ତ ମୁଁ ଏଠି କଭର୍ କରିନେଲି 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଏଇ ମସଲାରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଚିକେନ୍ ମସଲା, ତା ସହିତ ଅଧା ଚାମଚ ଦେବା ଗରମ ମସଲା। ପୁଣି ଥରେ ଏଇ ମସଲାକୁ ଆମେ ଭଲ ଭାବରେ କଷିବା। ଦେଖିପାରୁଛନ୍ତି, ମସଲା ଆମର ପୁଣି ଥରେ ଶୁଖିଗଲାଣି। ତ ଗୋଟେ ଚାମଚ ପାଣି ମୁଁ ଏଥିରେ ଆଡ଼୍ କରିନେଲି ଏବଂ ଭଲ ଭାବରେ ଏଇ ମସଲାକୁ ମିଶାଇ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ପୁଣି 2-3 ମିନିଟ୍ ପାଇଁ ୟାକୁ କଭର୍ କରିକି କୁକ୍ କରିବା। ମସଲା କଷିବାର ଏଇଠି ଆମର 10ରୁ 12 ମିନିଟ୍ ହେଇସାରିଲାଣି। ମସଲା ମଧ୍ୟ ଆମର ବହୁତ ବଢ଼ିଆ ଭାବରେ କଷି ହେଲାଣି, ତେଲ ଅଲଗା ହେଇଯାଉଛି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଜହ୍ନିକୁ ଏବଂ ଆଳୁକୁ ଏଥିରେ ଆଡ଼୍ କରିନେବା। ଆଡ଼୍ କଲା ପରେ ମସଲା ସହିତ ଭଲ ଭାବରେ ମିଶାଇ ଦେବା ସବୁ ଜିନିଷକୁ। ତାପରେ ଏଥିରେ ଆମେ ପାଣି ଆଡ଼୍ କରିନେବା, ଯେତିକି ଗ୍ରେଭି ଆପଣ ଚାହାନ୍ତି ବା ଜହ୍ନି ଆଳୁ ତରକାରୀ ତ ବେଶୀ ଝୋଳ ରହେନି, ଯେତିକି ଝୋଳ ଆପଣଙ୍କୁ ପସନ୍ଦ ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିନେବେ ଏବଂ ଭଲ ଭାବରେ ମିଶାଇ ସାରିଲା ପରେ ଏହାକୁ କଭର୍ କରିକି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିବା। ତ ଏଇଠି ଟୋଟାଲି 15 ମିନିଟ୍ ହେଇସାରିଲାଣି। ଲୋ ଫ୍ଲେମ୍ରେ ଏଇଠି ତରକାରୀ ଆମର ବହୁତ ବଢ଼ିଆ ଭାବରେ ଫୁଟୁଛି, ବହୁତ ସୁନ୍ଦର ଦେଖାଯାଉଛି ଏବଂ ଝୋଳର କନସିଷ୍ଟାନ୍ସି ମଧ୍ୟ ପରଫେକ୍ଟ ଅଛି। ତ ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଲି ଏବଂ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଟିକେ ଚେକ୍ କରିନେବା ଆଳୁ ଆମର ଭଲ ଭାବରେ ସିଝିଛି ନା ନାହିଁ। ଆଳୁ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଏବଂ ତରକାରୀ ଏଠି ଆମର ରେଡ଼ି ହେଇସାରିଛି ଖାଇବା ପାଇଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ 5 ମିନିଟ୍ ପରେ ସର୍ଭ କରିବା। ତ ଏଠି 5 ମିନିଟ୍ ପରେ ମୁଁ ତରକାରୀକୁ ଦେଖି ନେଉଛି। ଦେଖନ୍ତୁ, ତରକାରୀର କନସିଷ୍ଟାନ୍ସି, ଝୋଳର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ଅଛି। ବର୍ତ୍ତମାନ ଏହାକୁ ଆମେ ସର୍ଭ କରିବା। ଆପଣ ଏହାକୁ ରୁଟି ପରଟା ସହିତ ହେଉ କିମ୍ବା ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଥରେ ବନେଇଲେ ହିଁ ଜାଣିପାରିବେ।
ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।